କଣ ଚାହାନ୍ତି ଆମମାନଙ୍କ ଠାରୁ? ଆଜିର ଏଇ ପ୍ରଭାତରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହି ରଖିବି, ଆପଣମାନେ ଟିକେ ଧ୍ୟାନରେ ଶୁଣିବାକୁ ପଡ଼ିବ। ହାଲେଲୁୟା। ଆରମ୍ଭରେ ଆଜ୍ଞା ପଚାରୁଥିଲେ, ଆପଣମାନଙ୍କ ମଧ୍ୟରୁ କିଏ କେତେବେଳେ ଆସିଛନ୍ତି? କେହି କେହି କହିଲେ ଆମେ 10ଟାରୁ ଆସିକି ଜଗିଛୁ, କିଏ କିଏ 11ଟାରୁ ଆସିଛନ୍ତି, କିଏ 11:30ଟାରେ ଆସିଲେ, କିଏ 12ଟାରେ ଆସିଲେ, କିଏ ଏବେ ବି ଆସୁଛନ୍ତି, ଏବେ ଯାଏ ପହଞ୍ଚି ନାହାନ୍ତି। ହେଲେ ଏତେ ଦୂର ଦୂରରୁ କାହିଁକି ଆସୁଛନ୍ତି ଆପଣମାନେ? ଘରେ ରହିଥିଲେ ହେଇନଥାନ୍ତା? ଏଇ ସଭା ସମିତି, ଆରାଧନା, ଉପାସନା ବୋଲି କହିଲେ ଆମେ କାହିଁକି ଦୂର ଦୂରରୁ ସବୁ ଆସିଛୁ? କାହିଁକି ଆସିଛୁ? ଆମକୁ ଖୁସି ଲାଗୁଛି। ଆମେ କାହିଁକି ଆସିଛୁ? ଆମେ ପ୍ରଭୁଙ୍କ ନାମରେ ଏକତ୍ର ହେବାକୁ ଆସିଛୁ। ହାଲେଲୁୟା। ପ୍ରଭୁଙ୍କ ସମ୍ମୁଖରେ ଏକତ୍ର ହେବାକୁ ଆସିଛୁ। ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ସମ୍ମୁଖରେ ରହିଲେ କେତେ ଆନନ୍ଦ ଅଛି, ତାହା ଆସିଥିବା ଲୋକ ହିଁ ଜାଣିଛନ୍ତି, ନ ଆସିବା ଲୋକ ବୁଝିପାରିବେ? ଆପଣମାନଙ୍କୁ ଆସିବା ବେଳେ ବାଟରେ ଦେଖୁଥିବା ଲୋକ ଭାବୁଥିବେ, ଏମାନେ କୁଆଡେ ଯାଉଛନ୍ତି, କଣ ପାଉଛନ୍ତି ସେଠିକି ଯାଇକିରି ବୋଲି, ନାଇଁ କି? ବେଳେ ବେଳେ କିଏ କିଏ କହୁଥିବେ, କାହିଁକି ମିଟିଂକୁ ଯାଉଛୁ ଲୋ, କଣ ପାଇବୁ ସେ ମିଟିଂକୁ ଯାଇକିରି? ତୁ ଛାରେ ଯାଇକି ସେଠି ବସିକିରି ଆସୁଛୁ, ଘର କାମ ଟିକେ କରୁନୁ, ଅମୁକ କାମ କରୁନୁ, ସମୁକ କାମ କରୁନୁ। ପଡୋଶୀ ଲୋକ ହୁଏତ ବେଳେ ବେଳେ ବୁଝିପାରନ୍ତି ନାହିଁ, କିନ୍ତୁ ଯିଏ ପ୍ରଭୁଙ୍କର ସ୍ୱାଦ ଚାଖିଛି ସିଏ ହିଁ ଜାଣିବ। ସବୁ କାମ ଛାଡିକିରି ଲୋକ ଛୁଟି ନେଇକିରି ଉପାସନାକୁ ଆସନ୍ତି। ହାଲେଲୁୟା। ଗୋଟେ ଦିନ ବ୍ୟବସାୟ ବନ୍ଦ କରିକି ଆସନ୍ତି। କାହିଁକି? ନାଇଁ, ବର୍ଷ ଯାକ ପଡିଛି ମୋର ଅଫିସ କରିବାକୁ, ବର୍ଷ ଯାକ ପଡିଛି ମୋର ବ୍ୟବସାୟ କରିବାକୁ, ଏଇ ସୁଯୋଗ ସବୁଦିନ ପାଇବି। କୋଉ ସୁଯୋଗ? ପ୍ରଭୁଙ୍କର ଉପସ୍ଥିତିର ସୁଯୋଗ। ହାଲେଲୁୟା। ଆମେ ଏଇ ସ୍ଥାନକୁ ଆସିଛୁ, ଏଠି କଣ ଅଛି ଏମିତି ଜିନିଷ ଆଜ୍ଞା? ଏଠି କଣ ଅଛି ଯେ ଆମେ ଏଠିକି ଆସୁଛୁ? କେବଳ ଅନୁଭବୀ ଲୋକ କହିବେ, ଏଠି ଏମିତି କିଛି ଜିନିଷ ନାହିଁ, ଏଠି ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁ ସ୍ୱୟଂ ଏଇ ସ୍ଥାନରେ ଅଛନ୍ତି। ହାଲେଲୁୟା। ତେବେ ପ୍ରଭୁଙ୍କ ଉପସ୍ଥିତିକୁ, ପ୍ରଭୁଙ୍କ ସମ୍ମୁଖକୁ ଆସିବା ଲୋକ ବିଶ୍ୱାସରେ ଆସିବା ଦରକାର। ଆଉ ଯିଏ ବିଶ୍ୱାସରେ ଆସିବ, ସେ ପୁରସ୍କାର ପାଇକରି ଯିବ। କଣ ପାଇକରି ଯିବ? ହାଲେଲୁୟା। ପୁରସ୍କାର ସବୁ ରେଡି ହେଇକରି ଏଠି ଥୁଆ ହେଇଛି, ଦୁଶୁଛି ନା ନାଇଁ? ଦେଖାଯାଉଛି ତ? କାଇଁ ପୁରସ୍କାର ସବୁ ଏଠି ଭର୍ତ୍ତି ହେଇକରି ଅଛି, ପ୍ରଭୁ ଏବେ ଦେବାକୁ ଯାଉଛନ୍ତି। ଆପଣମାନଙ୍କୁ ଦୁଶୁଛି ନା ନାଇଁ? ମିଛ କୁହନି, ସତ କୁହ। ଏଇ ଆଖିରେ ଦେଖାଯିବ ନାହିଁ, ଏଇ ଆଖିରେ ଦେଖାଯିବ ନାହିଁ। ଜଗତର ପୁରସ୍କାର ନାହିଁ ଇଏ, ଏଇଟା ହଉଛି ସ୍ୱର୍ଗୀୟ ପୁରସ୍କାର, ଆତ୍ମିକ ଆଖିରେ ଦେଖାଯିବ। ହାଲେଲୁୟା। ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଏ, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ତାପରେ କଣ ଲେଖା ହେଇଛି? ଆଉ ଯେ କେହି ପ୍ରଭୁଙ୍କ ନିକଟକୁ ଆସେ, କଣ ବୋଲି? ପ୍ରଭୁ ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ବୋଲ ଯୀଶୁ ମସିହ କି। ଆଜି କୋଉଠିକି ଆସିଛନ୍ତି ଆପଣ? ପ୍ରଭୁଙ୍କ ଛାମୁକୁ ଆସିଅଛନ୍ତି। ହାଲେଲୁୟା। ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆଜି ଆପଣ ଯଦି ପ୍ରଭୁଙ୍କ ଛାମୁକୁ ଆସିଛି ବୋଲି ବିଶ୍ୱାସ କରିଛନ୍ତି, ତାହେଲେ କଣ ବିଶ୍ୱାସ କରିବା ଦରକାର? ଏଠି ଦୁଇଟା ବିଷୟ ଅଛି। କଣ? ସେ ଯେ ଅଛନ୍ତି, ସେ ଅଛନ୍ତି, ପ୍ରଭୁ ଅଛନ୍ତି। କୋଉଠି ଅଛନ୍ତି? ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ତାହାଙ୍କର ନାମ ଇମାନୁଏଲ ରଖିବ। ଇମାନୁଏଲ ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଆମମାନଙ୍କର କାହାରି ଠାରୁ ଦୂରରେ ନାହାନ୍ତି। ସେ ଆମମାନଙ୍କର କାହାରି ଠାରୁ ଦୂରରେ ନାହାନ୍ତି। ସେ ଆମମାନଙ୍କ ସହିତ ଅଛନ୍ତି। ଆଉ ବିଶେଷ କରି ସେ ପ୍ରତିଜ୍ଞା କରିଅଛନ୍ତି, ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ, ଅର୍ଥାତ୍ ଯୀଶୁଙ୍କ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ବିଦ୍ୟମାନ। ହାଲେଲୁୟା। ଆଜି ଏତେବେଳେ ଏଇ ସମୟରେ ଏହି ସ୍ଥାନରେ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ଏକତ୍ର ହୋଇଅଛୁ। ପ୍ରଭୁ ଯୀଶୁଙ୍କ ନାମରେ ଏକତ୍ର ହେବାରୁ ପ୍ରଭୁ ଆପଣା ନାମ ସକାଶୁ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି। ହାଲେଲୁୟା। ଏହା ତାହାଙ୍କ ଛାମୁକୁ ଆସିବା ଲୋକର କଣ? ପାଖରେ ଥିବା ଲୋକର ହାତରେ କୁହ, ତମେ ବିଶ୍ୱାସ କରିବା ଦରକାର, ପ୍ରଭୁ ଯେ ଏଠାରେ ଅଛନ୍ତି।
ଆଉ ସେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା ଅଟନ୍ତି। ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଦରକାର। ହାଲେଲୁୟା। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ, ତାହାଙ୍କ ଛାମୁକୁ କିଏ ଆସିପାରେ? ପ୍ରଭୁଙ୍କ ଛାମୁକୁ ଆସିବ, କିଏ ଆସିବ? ଯେ କେହି ଆସିପାରେ। ବାକ୍ୟରେ ଲେଖା ହେଇଛି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରେ। ସେଥିପାଇଁ ତ ଖୋଲା ମଇଦାନରେ ମିଟିଂ କରାହଉଛି। ଏଇ ଖୋଲା ମଇଦାନରେ ମିଟିଂ କରିବାର ଅର୍ଥ କଣ? ଯେ କେହି ଏଠିକି ଆସିପାରିବେ। ଆଜ୍ଞା, ଆଶ୍ଚର୍ଯ୍ୟ କଥା, ସେ ସମସ୍ତଙ୍କର ପ୍ରଭୁ ହେବାରୁ ସେ କାହାକୁ ବାରଣ କରନ୍ତି ନାହିଁ। ସେ କାହାକୁ ବାରଣ କରନ୍ତି ନାହିଁ। ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। କାହାର ଜାତି ଦେଖିକିରି, ଧର୍ମ ଦେଖିକିରି, ଭାଷା ଦେଖିକିରି, କୂଳ ଦେଖିକିରି, କୁଟୁମ୍ବ ଦେଖିକିରି କାହାକୁ ବାରଣ କରନ୍ତି ନାହିଁ। ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଯେ କେହି ତାହାଙ୍କ ନିକଟକୁ ଆସିପାରିବ। ଆଉ ଯେ କେହି ତାହାଙ୍କ ନିକଟକୁ ଆସିବ, କେମିତି ଆସିବ? ଯଦି ବିଶ୍ୱାସରେ ଆସିବ, ତେବେ ପୁରସ୍କାର ପାଇକିରି ଯିବ। ହାଲେଲୁୟା। ଈଶ୍ୱର କାହାକୁ ବାରଣ କରନ୍ତି ନାହିଁ। ଈଶ୍ୱର କାହାକୁ ମନା କରନ୍ତି ନାହିଁ। ଈଶ୍ୱରଙ୍କ ଛାମୁକୁ ଯିବା ପାଇଁ କାହାକୁ ମନା ନାହିଁ। ଯେ ଭକ୍ତି କରେ, ଯେ ବିଶ୍ୱାସ କରେ, ତା ପାଇଁ କୌଣସି ବିଷୟର ବାଧା ନାହିଁ। ଈଶ୍ୱର ଭକ୍ତିରେ ମିଳନ୍ତି। ଆପଣ କିଏ, କୋଉ ଜାତିର, କୋଉ ଧର୍ମର, କୋଉ ଭାଷାର, କୋଉ ଦେଶର, କୋଉ କଣ ସମ୍ପ୍ରଦାୟର, ସେଇଟା ଈଶ୍ୱରଙ୍କୁ ଫରକ ପଡେନି। କାରଣ ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ସମସ୍ତଙ୍କର ଈଶ୍ୱର, ଆମ ସମସ୍ତଙ୍କର ଏକ ପିତା, ଆମ ସମସ୍ତଙ୍କର ଏକ ଈଶ୍ୱର। ସେ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ଅଟନ୍ତି। ସେ କାହାର ପକ୍ଷପାତ କରନ୍ତି ନାହିଁ। ତାହାଙ୍କ ଛାମୁକୁ ଯିବା ପାଇଁ କାହାକୁ ବାରଣ ନାହିଁ। କିନ୍ତୁ ଗଲାବେଳେ କେମିତି ଯିବେ? ବିଶ୍ୱାସରେ ଯିବାକୁ ପଡିବ। ହାଲେଲୁୟା। ବିଶ୍ୱାସ ବୋଲି କହିଲେ କଣ? ଶାସ୍ତ୍ରରେ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଗୋଟେ ପ୍ରତ୍ୟାଶିତ ବୋଲେ ଆଶା କରୁଥିବା ବିଷୟର ମୂଳଭୂମି। ମୁଁ ଏଇଟା ପାଇବି, ମୁଁ ଏଇଟା ଆଶୀର୍ବାଦ ପାଇବି ବୋଲି ଯୋଉ ଆଶା, ସେଇ ଆଶାର ମୂଳଭୂମି। ବିଶ୍ୱାସ ଥିଲେ ପାଇବ। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଦେଖା ସିନା ଯାଉନାହିଁ, କିନ୍ତୁ ଅଛନ୍ତି, ନିଶ୍ଚିତ ଜ୍ଞାନ। ହାଲେଲୁୟା। ଈଶ୍ୱରଙ୍କ ଛାମୁକୁ ଯିବା ପାଇଁ ବିଶ୍ୱାସ ଦରକାର। ଗୋଟେ ଦିନର କଥା କହୁଛି, ଅନୁଗୁଳ ସହରରେ ଏମିତି ଗୋଟେ ସଭା ହଉଥିଲା। ଅନୁଗୁଳ ସହରରେ ଏମିତି ଗୋଟେ ଖୋଲା ମଞ୍ଚରେ ସଭା ହଉଥିଲା। ଆଉ ସେ ସଭା ଆରମ୍ଭ ହେଇଯାଇଛି, ବାକ୍ୟ ପ୍ରଚାର ଆରମ୍ଭ ହେଇଯାଇଛି। ବାକ୍ୟ ପ୍ରଚାର କରିବାର କିଛି ମୁହୂର୍ତ୍ତ ପରେ, 5 ମିନିଟ 10 ମିନିଟ ପ୍ରଚାର ଚାଲିଛି, ପ୍ରଚାର ଆରମ୍ଭ ହେଇଗଲାଣି। ସେତେବେଳକୁ ଗୋଟେ ଘଟଣା ଘଟିଲା। ଅଚାନକ ଆମେ ଦେଖୁଛୁ, ମୁଁ ପ୍ରଚାର କରୁଛି, ଷ୍ଟେଜରେ ଠିଆ ହେଇକିରି ମୁଁ ଦେଖୁଛି ସାମ୍ନାରେ ଆସି ଗୋଟେ ଅଟୋ ରିକ୍ସା ଠିଆ ହେଇଗଲା। ଆଉ ଅଟୋ ରିକ୍ସା ଭିତରୁ କିଛି ଲୋକ ଓହ୍ଲେଇଲେ, 4-5 ଜଣ ଲୋକ। ଆଉ ଗୋଟେ ଲୋକକୁ ଏମିତି ବୋହି ବୋହି ଆଣିଲେ। ଦେଖିଲା ବେଳକୁ ମନେ ହଉଥିଲା ଯେ ଲୋକଟା ବୋଧେ ମରିଯାଇଛି। ମଢକୁ ଆଣିଲା ପରେ ଆଣିଲେ ଆଜ୍ଞା, ଆଉ ଆଣିକି ଷ୍ଟେଜ ସାମ୍ନାରେ ଥୋଇଦେଲେ। ମୁଁ ତାକୁ ପ୍ରଚାର କରୁଛି, କିନ୍ତୁ ତାକୁ ଦେଖୁଛି, ମତେ ଲାଗିଲା ଏଟା ମଢଟା ନା ମରିବାକୁ ଯାଉଛି, କିଛି ବୁଝା ପଡୁନଥିଲା। ମୋ ମନରେ ଟିକେ ଦ୍ୱନ୍ଦ୍ୱ ଆସିଗଲା, ମୋ ମନରେ ବି ଟିକେ ଭୟ ଆସିଗଲା। କଣ ପ୍ରଭୁ, ୟାକୁ ଆଣିବାର ଉଦ୍ଦେଶ୍ୟ କଣ? ଏମାନେ ୟାକୁ ସାମ୍ନାକୁ ଆଣିକି ରଖୁଛନ୍ତି, କଣ ଚାହୁଁଛନ୍ତି? ମୋ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଚାଲିଛି। ସେତେବେଳେ ପବିତ୍ର ଆତ୍ମା କଥା କହିଲେ। ହାଲେଲୁୟା। କି କଥା କହିଲେ? ପବିତ୍ର ଆତ୍ମା କଥା କହିଲେ। ଅନ୍ତର ଭିତରେ ପବିତ୍ର ଆତ୍ମା କଥା କହନ୍ତି। ଅନ୍ତର ଭିତରେ ପବିତ୍ର ଆତ୍ମା କଥା କହି କହିଲେ, ବାବୁରେ, ଏମାନେ ୟାକୁ ତୋ ପାଖକୁ ଆଣି ନାହାନ୍ତି। ହାଲେଲୁୟା। ମୁଇଁ ଭାବୁଥିଲି ମୋ ପାଖକୁ ଆଣିଲେ ପରା ଏବେ ମତେ ପଚାରିବେ ମୁଁ କଣ କରିବି। ମୁଁ କହିଲି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୋ ପାଖକୁ ଆଣିଛନ୍ତି କି? ଏମାନେ ତୋ ପାଖକୁ ଆଣି ନାହାନ୍ତି, ଏମାନେ ମୋ ପାଖକୁ ଆଣିଛନ୍ତି। ବୋଲେ ଯୀଶୁ ମସିହ କି। ଏମାନେ ତୋ ପାଖକୁ ଆଣି ନାହାନ୍ତି, ଏମାନେ ମୋ ପାଖକୁ ଆଣିଛନ୍ତି ବୋଲି ଆତ୍ମା ମୋ ଅନ୍ତରେ କହିଦେଲାରୁ ମୋ ଭିତରେ ଯୋଉ ସାହସ ଆସିଲା କୁହନ୍ତରେ, ମୁଁ କହିଲି, ଭଲ କଲ ୟାକୁ ଆଣିଲ ଏଠି। ୟାକୁ ତମେ ମୋ ପାଖକୁ ଆଣିନାହ, ୟାକୁ ତ ପ୍ରଭୁଙ୍କ ପାଖକୁ ନେଇକିରି ଆସିଛ। ହାଲେଲୁୟା। ବାକ୍ୟ ଲେଖା ହେଇଛି, ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁଙ୍କ ଛାମୁକୁ ଆସିଲେ କଣ ହୁଏ ଶୁଣନ୍ତୁ। ମନୁଷ୍ୟ ଛାମୁକୁ ଗଲେ କିଛି ପାଇବେ ନାହିଁ।